ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ, ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମା ରାଧାରାଣୀ କେଉଁ ଅପରାଧରେ କଳିଯୁଗରେ ପୁରୁଷ ଅଙ୍ଗରେ ଜନ୍ମ ହେବେ ଏବଂ ସେ କିଏ, କେଉଁଠି ଜନ୍ମ ହେଇଥିବେ। ଆଜିର ମାଳିକା ବଚନର ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଏ ଆଲୋଚନା ଶେଷରେ ଆମେ ଜଣେ ଭକ୍ତର ନାଁ ମଧ୍ୟ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖିଦେଇ ଯାଇଛନ୍ତି। ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ଆମେ ଜାଣିଛେ ନିତ୍ୟ କିଶୋରୀ ମା ରାଧାରାଣୀ ଦ୍ୱାପର ଯୁଗରେ, ଯାହାଙ୍କ ବିଷୟରେ ଭଗବାନ କୃଷ୍ଣ ମଧ୍ୟ କହିଛନ୍ତି କି ମୋର ବଲ୍ଲଭୀ ରାଧା ନାମ,
ମୋର ବଲ୍ଲଭୀ ରାଧା ରାମ,
ସେ ଜାତ ବୃଷଭାନୁ ଗ୍ରାମ,
ସେ ଜାତ ବୃଷଭାନୁ ଗ୍ରାମ,
ସେ ଯେ ଭିନ୍ନ ତନୁ ମୋର,
ସେ ଯେ ଭିନ୍ନ ତନୁ ମୋର,
ଲୀଳାରେ ନୁହେଁ ପଟାନ୍ତର,
ସେ ଲୀଳାରେ ନୁହେଁ ପଟାନ୍ତର।
ଭଗବାନ କୃଷ୍ଣ ସ୍ୱୟଂ କହିଲେ, ନିଜେ କହିଲେ କ'ଣ ନା ମୋର ବଲ୍ଲଭୀ ରାଧା ନାମ, ସେ ଜାତ ବୃଷଭାନୁ ଗ୍ରାମ, ବୃଷଭାନୁ ନନ୍ଦିନୀ କହିଲେ ଝିଅ, ସେ ଜନ୍ମ ହେଇଥିବ ରାଧା ମୋର ଅଭିନ୍ନ ତନୁ। ଭଗବାନ କୃଷ୍ଣ କହୁଛନ୍ତି ସେ ମୋର ଅଭିନ୍ନ ତନୁ, ମୋ ଠାରୁ ଅଲଗା ନୁହେଁ, ଲୀଳାରେ ନୁହେଁ ପଟାନ୍ତର। ଜ୍ଞାନୀ ଗୁଣୀମଣ୍ଡଳୀ, ଭଗବାନ କୃଷ୍ଣଙ୍କର ରାସଗୁରୁ ହେଉଛନ୍ତି କି? ରାଧା ରାସଗୁରୁ। ଯିଏ ଭଗବାନ କୃଷ୍ଣଙ୍କର ରାସଗୁରୁ ସ୍ୱୟଂ ନିତ୍ୟ କିଶୋରୀ ବୃଷଭାନୁ ନନ୍ଦିନୀ ମା ରାଧାରାଣୀ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ଯାହାଙ୍କର ନାମସ୍ମରଣ ମାତ୍ରକେ ଶୁକମୁନି ସମାଧିସ୍ଥ ହୋଇଯାଆନ୍ତି। ସମାଧିସ୍ଥ ହୋଇଯିବେ ବୋଲି ଭାଗବତରେ ରାଧା ଶବ୍ଦ ଉଚ୍ଚାରଣ ପରୀକ୍ଷିତଙ୍କ ନିକଟରେ କଲେ ନାହିଁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି, କଳିଯୁଗରେ ସେଇ ନିତ୍ୟ କିଶୋରୀ ମା ରାଧାରାଣୀ ଅପରାଧରେ, କେଉଁ ଅପରାଧରେ କଳିଯୁଗରେ ପୁରୁଷ ଅଙ୍ଗରେ ଜନ୍ମ ହେଇଥିବେ ସିଏ ପୁଣି। ମାଳିକାର ନାମ ହେଉଛି କଳିଯୁଗ ଭବିଷ୍ୟ ମାଳିକା। କ'ଣ କହିଲେ? କହିଲେ ନିତ୍ୟେଶ୍ୱରୀ ରାଧା ପୁରୁଷ ଅଙ୍ଗରେ ଜନ୍ମ ହୋଇଣଥିବେ,
ଜନ୍ମ ହୋଇଣ ଥିବେ ହେ ସୁଜନେ, ଜନ୍ମ ହୋଇଣ ଥିବେ,
ଜନ୍ମ ହେବେ ଅନ୍ଧ, ଜାତି ତାର କନ୍ଧ, ଭୀମ ନାମଟି ହୋଇବେ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା କଳିଯୁଗ ଭବିଷ୍ୟ ମାଳିକା। ନା କହୁଛୁ ଆମେ, ମନରୁ କହୁନୁ। କଳିଯୁଗ ଭବିଷ୍ୟ ମାଳିକାରେ ମହାପୁରୁଷ କହିଲେ, ନିତ୍ୟେଶ୍ୱରୀ ରାଧା ପୁରୁଷ ଅଙ୍ଗରେ ଜନ୍ମ ହୋଇନଥିବେ। ପୁରୁଷ ଅଙ୍ଗରେ ସିଏ କଳିଯୁଗରେ ଜନ୍ମ ହେଇଥିବେ, ଦ୍ୱାପର ଯୁଗର ମା ରାଧାରାଣୀ। ଏବଂ କେଉଁ ନାଁରେ ଜନ୍ମ ହେଇଥିବେ କଳିଯୁଗରେ ପୁରୁଷ ଅଙ୍ଗରେ? ନା ଜନ୍ମ ହେବେ ଅନ୍ଧ, ଜାତି ତାଙ୍କ କନ୍ଧ, ଭୀମ ନାମଟି ହୋଇବେ। ଜନ୍ମରୁ ଅନ୍ଧ ହେଇକି ଜନ୍ମ ହେଇଥିବେ, ଜାତି ତାଙ୍କର କନ୍ଧ ହେଇଥିବ ଏବଂ ନାଁ ହେଇଥିବ କ'ଣ ନା ଭୀମ ନାମଟି ହୁଏ, ଭୀମ ଭୋଇ। ଏ ସୁଧିଆନେ ସ୍ୱୟଂ ରାଧାରାଣୀ ପୁରୁଷ ଅଙ୍ଗରେ କଳିଯୁଗରେ ଜନ୍ମ ହେଇଥିବେ ଭୀମ ଭୋଇ ନାମରେ। ଏ କଥାକୁ ପୁନଶ୍ଚ କହିଲେ, ପୁଣି ଶେଷ ବେଳେ ଜନ୍ମି ଉତୁକଳେ କଳଙ୍କି ନାମକୁ ବହି।
କଳଙ୍କି ନାମକୁ ବହି ହେ ସୁଜନେ, କଳଙ୍କି ନାମକୁ ବହି।
ଗୃହ ପରେ ଚଢ଼ି ମ୍ଲେଚ୍ଛ ବିନାଶିବେ, ଉଶ୍ୱାସ ହୋଇବ ମହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲେ ପୁଣି ଶେଷ ବେଳେ ଜନ୍ମି ଉତୁକଳେ କଳଙ୍କି ନାମକୁ ବହି। ପୁଣି ଶେଷ ବେଳେ ଏ ଉତ୍କଳ ମାଟିରେ ଜନ୍ମ ହେବେ କଳ୍କି ନାମକୁ ବହିକିରି, ହୟ ପରେ ଚଢ଼ି ମ୍ଲେଚ୍ଛ ବିନାଶିବେ, ଉଶ୍ୱାସ ହୋଇବ ମହି। ଏ ମହି କହିଲେ ପୃଥିବୀ ଉଶ୍ୱାସ ହେବ, ହୟ କହିଲେ ଅଶ୍ୱ। ଅଶ୍ୱ ଉପରେ ଚଢ଼ିକି ମ୍ଲେଚ୍ଛ ବିନାଶ କରି ଏ ପୃଥିବୀରୁ ବା ଧରିତ୍ରୀରୁ କ'ଣ କରିବେ? ପାପର ବିନାଶ କରିବେ, ମହିକି ଉଶ୍ୱାସ କରିବେ। ଏଠି ଗୋଟେ ପ୍ରଶ୍ନ ଆସେ। ଆଜି ଆପଣ ଦେଖିବେ ଯେ ଅନେକ ଭଗବାନଙ୍କ ଅବତାର ବିଷୟରେ, କଳିକି ଅବତାର ବିଷୟରେ ମାଳିକା ଶାସ୍ତ୍ରରେ ପଞ୍ଚସଖାମାନେ ଅନେକ ଜାଗାରେ ଅନେକ କଥାର ବର୍ଣ୍ଣନା କରିଛନ୍ତି। କେଉଁଠି କହିଛନ୍ତି ଯେ କରଣ କୂଳରେ ପ୍ରଭୁ ଜନ୍ମ ହେଇଥିବେ, କେଉଁଠି କହିଛନ୍ତି ଯେ ହରିଜନ କୂଳେ ଜଗା ନର ରୂପ ରଖି ରଖିଛି ନିଘା, ଯାଇ ପୁଲଲୋ ଭକତ ଉଦ୍ଧାର ପଗା, ହରିଜନ କୂଳେ ଜନ୍ମ ହେଇଥିବେ। କେଉଁଠି ପୁଣି ଶିଶୁ ଅନନ୍ତ ମାଳିକାର ନାମ ଚୁମ୍ବକ ମାଳିକାରେ କହିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ ଶ୍ରୀ ବିରଜା କ୍ଷେତ୍ରେ ଜନ୍ମ ହୋଇବେ ଅନନ୍ତ ମିଶ୍ର ଗୃହିଣ। କେଉଁଠି ବ୍ରାହ୍ମଣ କୂଳ କହିଛନ୍ତି, କେଉଁଠି ଗୋପାଳ କୂଳ କହିଛନ୍ତି। ଏ ଜ୍ଞାନୀ ଗଣିମଣ୍ଡଳୀ, ତେଣୁ ସେଇଥିପାଇଁ ମଧ୍ୟ ମାଳିକାରେ ଅନେକ ଅବତାରୀ ପୁରୁଷଙ୍କ ବିଷୟରେ ଆଲୋଚନା ହେଇଛି, ଅନେକ ଅବତାରୀ ପୁରୁଷଙ୍କ ବିଷୟରେ ଆଲୋଚନା ହେଇଛି। ଆପଣ ଦେଖିବେ ମାଳିକା ଶାସ୍ତ୍ର କ'ଣ ନିଷ୍କର୍ଷ ଆମେ ପାଇବା। ତାହେଲେ କେତେ ଅବତାର କଳିରେ? ଏଇଠି ଏହାର ସମାଧାନ ଭଲ ଭାବରେ ବୁଝନ୍ତୁ। ଅବତାର ଗୋଟିଏ ନା ଅନେକ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଅବତାର ଗୋଟିଏ ନା ଅନେକ?
ଜୟ।
ଗୋଟିଏ ନୁହଁ, ଅନେକ। କାହିଁକି ନା ତ୍ରେତା ସତ୍ୟ ଯୁଗରେ ଗୋଟିଏ ଅବତାର ହେଇନାହାନ୍ତି ପ୍ରଭୁ, ତ୍ରେତୟା ଯୁଗରେ ପ୍ରଭୁ ଗୋଟିଏ ଅବତାର ହେଇନାହାନ୍ତି, ଗୋଟିଏ ଶରୀରରେ ଅବତରିତ ହେଇନାହାନ୍ତି। ପରଶୁରାମ ଅବତାର ନେଇଥିଲେ ବିଷ୍ଣୁଙ୍କର ବୈଷ୍ଣବିକ କଳାର ଅଂଶ ନେଇ ଯୁଗଧର୍ମ ପାଳନ କରିବା ପାଇଁ। ପରଶୁରାମ ଯେଉଁ ସମୟରେ ଅବତାର ହେଇଥିଲେ, ସେହି ସମୟରେ ମଧ୍ୟ ପ୍ରଭୁ ରାମଙ୍କର ଅବତାର ହେଇଥିଲା ତ୍ରେତା ଯୁଗରେ। ଭଲ ଭାବରେ ଏ କଥାକୁ ଆପଣ ବୁଝନ୍ତୁ। ଆଜି ଅବତାରର ଦ୍ୱାହି ଦେଇ ଅନେକ ଯଦି ନିଜକୁ ଭଗବାନ ପ୍ରଭୁ ଈଶ୍ୱର ବୋଲି ପ୍ରତିପାଦିତ କରୁଛନ୍ତି ଆତ୍ମପ୍ରଚାର କରି, ଏହାର ସମାଧାନ କ'ଣ? ଆପଣ ଆମକୁ କହିପାରନ୍ତି ଯେ ଆପଣ ଅନେକ ଅନେକ ସମୟରେ ମଧ୍ୟ ଭଗବାନଙ୍କ କଳ୍କି ଅବତାରର ବର୍ଣ୍ଣ, ଗୁଣ, କର୍ମ, ବର୍ଣ୍ଣ ଏବଂ ଧର୍ମ ଏବଂ ସ୍ଥାନ ଅନେକ ନିରୂପଣ ଆପଣ କରିଛନ୍ତି, ଭିନ୍ନ ଭିନ୍ନ ନିରୂପଣ କରିଛନ୍ତି। ଆମକୁ ମଧ୍ୟ ଆପଣ କହିପାରନ୍ତି ଯେ ଅନେକ ସମୟରେ କଳ୍କି ଅବତାର ବିଷୟରେ ଆମେ ତାଙ୍କର ସ୍ଥାନ ଏବଂ ବର୍ଣ୍ଣ ଏବଂ ରୂପ ୟାର ଅନେକ ଏବଂ ନାମ ଅନେକର ଅନେକ ଆମେ କହିଥାଇପାରୁ, ଅନେକ କହିଛୁ ମଧ୍ୟ, ଅନେକ ସ୍ଥାନ ମଧ୍ୟ କହିଛୁ, ଗୋଟିଏ ସ୍ଥାନ କହିନାହୁଁ। ଅମୁକ ଏଇ ସ୍ଥାନରେ ଭଗବାନ ଆସିବେ କଳ୍କି, ସମକ ଏଇ ସ୍ଥାନରେ ଆସିବେ କି ସମକ ଏଇ ଜାଗାରେ ଆସିବେ। ବର୍ଣ୍ଣ କହିବାକୁ ଯାଇ ଆମେ ମଧ୍ୟ ଅନେକ ବାର କହିଛୁ, କେଉଁଠି ବ୍ରାହ୍ମଣ କୂଳରେ ଆସିବେ, କେଉଁଠି ଶୂଦ୍ର କୂଳରେ ଆସିବେ, କେଉଁଠି କ୍ଷତ୍ରିୟ, କେଉଁଠି ଆସିବେ, କେଉଁଠି ନା ଗୋପାଳ କୂଳରେ ଆସିବେ। ଏଭଳି ଅନେକ ବର୍ଣ୍ଣନା ମଧ୍ୟ ଆମେ ଆପଣଙ୍କ ନିକଟରେ କରିଛୁ ଏବଂ ଯୁଗ ଧର୍ମ କଥା ଅନେକ ମଧ୍ୟ କହିଛୁ।
କ୍ଷେତ୍ର ନିରୂପଣ, ବର୍ଣ୍ଣ ନିରୂପଣ, ନାମ, ଅନେକ ନାମର ମଧ୍ୟ ଅନେକ ଭିନ୍ନ ଭିନ୍ନ ଆମେ ବର୍ଣ୍ଣନା କରିଛୁ ଆପଣଙ୍କ ନିକଟରେ। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ବର୍ଣ୍ଣରେ ଆସିବେ, ଏ ନାମରେ ଆସିବେ, ସେ ନାମରେ ଆସିବେ, ସେ ନାମରେ ଭିନ୍ନ ଭିନ୍ନ ନାଁ ଆମେ କହିଛୁ କଳିକି ଅବତାରର ବର୍ଣ୍ଣନା କରିବାକୁ ଯାଇ। ତାହେଲେ ଆପଣମାନେ ହୁଏତ ଶଙ୍କା ଆପଣଙ୍କ ମନ ଭିତରେ ସୃଷ୍ଟି ହେଉଥିବ। ଆପଣ ଯଦି ଶୁଣୁଥିବେ, ତାହେଲେ ଆମର ଏଇ କଳିକି ଅବତାର ପ୍ରସଙ୍ଗ ଆପଣଙ୍କ ମନ ଭିତରେ ମଧ୍ୟ ଦ୍ୱନ୍ଦ୍ୱ ଆସୁଥାଇପାରେ। ଯେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ଏମିତି କହିକି, କେତେବେଳେ କହୁଛନ୍ତି ବ୍ରାହ୍ମଣ କୂଳ, କେତେବେଳେ କହୁଛନ୍ତି କ୍ଷତ୍ରିୟ କୂଳ, କେତେବେଳେ କହୁଛନ୍ତି ବୈଶ୍ୟ କୂଳ, କେତେବେଳେ କହୁଛନ୍ତି ଶୂଦ୍ର କୂଳ, କେତେବେଳେ କହୁଛନ୍ତି ଅମକେଇ ନା, କେତେବେଳେ କହୁଛନ୍ତି ସମକେଇ ନା, କେତେବେଳେ ବିଭିନ୍ନ ସ୍ଥାନ ମଧ୍ୟ କହୁଛନ୍ତି, ସମ୍ବଳ ଏଠି, ସମ୍ବଳ ସେଠି, ସମ୍ବଳ ସେଠି। ଦ୍ୱନ୍ଦ୍ୱ ଆପଣଙ୍କ ମନ ଭିତରେ। ୟାର ସମାଧାନ ହେଉଛି ଏଇଆ, ଅବତାର ଗୋଟିଏ ନୁହଁ। କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ।
ଯାଇ ଫୁଲ ଲୋ।
କେହୁ ବୁଝିବ ଏହାର ମରମ?
ଯାଇ ଫୁଲ ଲୋ।
କେହୁ ବୁଝିବ ଏହାର
ମର୍ମ? ଯାଇ ଫୁଲ ଲୋ।
ବୁଝିବ ଏହାର ମରମ?
ଯାଇ ଫୁଲ ଲୋ।
କଳିରେ ତିନି ଜନମ ହେବେ ପରା ପ୍ରଭୁ ସେ ନାରାୟଣ, ଯାଇ ଫୁଲ ଲୋ କେହୁ ବୁଝିବ ଏହାର ମରମ। ଆପଣ ଖୋଲି ଦିଅନ୍ତୁ, ଯାଇ ଫୁଲ ପଢ଼ିଦେବେ। ଯାଇ ଫୁଲ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗରେ ଅବତାର ସଂଖ୍ୟା 3 ବୋଲି କହିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଅନେକ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ଧର୍ମର ପ୍ରଚାର ପାଇଁ ଯେଉଁମାନେ ଯୁଗ ଧର୍ମ ପାଳନ କରିବା ପାଇଁ ଭଗବତ କଳାରେ ଜନ୍ମ ହେଇଛନ୍ତି, ଆମେ କାହାର ନାଁ କହୁନାହୁଁ। ଅନେକ ଆଧ୍ୟାତ୍ମିକ ସଂସ୍ଥା ରହିଛି, ଆଧ୍ୟାତ୍ମିକ ଅନୁଷ୍ଠାନ ରହିଛି, ସିଏ ମଧ୍ୟ ସେ ଆଧ୍ୟାତ୍ମିକ ଅନୁଷ୍ଠାନ ସଂସ୍ଥାରେ ତାଙ୍କର ଆଧ୍ୟାତ୍ମିକ ଗୁରୁକୁ ମଧ୍ୟ ଭଗବାନ ବୋଲି କହୁଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ମାଳିକାରେ କ'ଣ ଯେ ଲୀଳାମାନ ହେବ, କୀର୍ତ୍ତି ରହିଯିବ, ଅନୁକୂଳ ନାମ ଧରି ଦେଶ ବିଦେଶରୁ ଭକତ ଆସିବେ ସତସଙ୍ଗ ଆଶ୍ରା କରି, ସତ ନାମ ଗୋଟି ଉଚାରି ବୋଲିବେ, ଭକତଙ୍କ ହେବ ଲୀଳା, ଶୂନ୍ୟ ମାର୍ଗେ ରହି ଅଚ୍ୟୁତ ଲେଖିବ ଯୁଗ ପୁରୁଷଙ୍କର ଖେଳା। ଯୁଗ ପୁରୁଷ ଭାବରେ ଯୁଗ ଧର୍ମ ପାଳନ କରିବା ପାଇଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କ କଥା ଅଚ୍ୟୁତ ମଧ୍ୟ ଆଲୋଚନା କରିଛନ୍ତି। ସେଇଠି ଠାକୁର ଅଭିରାମ ପରମହଂସଙ୍କର କଥା, କରମଳାର ଯେ ଚାନ୍ଦ, ଠାକୁର ଅଭିରାମ ପରମହଂସଙ୍କର କଥା ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। କଣ ତାଙ୍କ ଗୁରୁଙ୍କର ଜନ୍ମ କହିବା ଚିଲିକାର ଉତ୍ତରରେ, ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖିବ କୁମରେ, 5 ଜଣ ଶିଷ୍ୟ ମୁକତି ପାଇବେ ସର୍ବେ ଯିବେ ଖପରରେ, କରମଳା ନାମ ବିଖ୍ୟାତ ହୋଇବ ଶ୍ରୀକ୍ଷେତ୍ର ହୋଇବ ଥରେ, ଅନେକ ଶାସ୍ତ୍ର ପୁରାଣ ପଢ଼ିବ, ପୁରାଣ ଲେଖିବ ସିଦ୍ଧାନ୍ତ ବଚନ ତାର, ପରମହଂସ ଯେ ନାମ ଭଣାଇବ ସର୍ବେ ଡାକିବେ ଠାକୁର। ଠାକୁରେ ଅଭିରାମ ପରମହଂସକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଠାକୁର ବୋଲି କହିଦେଲେ, ପରମହଂସ ବୋଲି କହିଦେଲେ। ତାଙ୍କୁ ଠାକୁର କହିଲେ, ୟାଙ୍କୁ ଠାକୁର କହିଲେ। ଆଉ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାମାନେ ଅନେକଙ୍କୁ ଠାକୁର ବୋଲି କହିଛନ୍ତି। କଳ୍କୀ ଅବତାର ଅନେକ ସ୍ଥାନରେ ଜନ୍ମ ହେ ବୋଲି କହିଛନ୍ତି। ତାହେଲେ ୟାର ଇ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଭଳିଆ ନୁହଁ। ଆର ସମାଧାନ କ'ଣ ନା ଯୁଗ ଧର୍ମ ପାଳନ କରିବା ପାଇଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳ୍କୀ ଅବତାର ଏକ ବ୍ୟକ୍ତି ବିଶେଷ କଥା କହିନାହାନ୍ତି। କଳ୍କୀ ଅବତାର ହେଉଛି କ'ଣ ନା କଳ୍କୀ ଅବତାର ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି ଯୁଗ ଧର୍ମ ପାଳନ କରିବା ପାଇଁ ଅନେକ ଭିତରେ ଆସିବେ, ଆଉ ସେ ଅନେକ ଅଙ୍ଗ ପାଲଟେଇ ପୁଣି ଆଉ ଜଣଙ୍କ ଭିତରେ ଆସିବେ। ଏଭଳି ଯୁଗ ଧର୍ମ ପାଳନ କରିବା ପାଇଁ, ଯୁଗରେ ସତ୍ୟ ନ୍ୟାୟ ନୀତିର ପ୍ରତିଷ୍ଠା କରିବା ପାଇଁ, ଅଧର୍ମ ଅନୀତି ଅନ୍ୟାୟର ବିନାଶ କରିବା ପାଇଁ ଅନେକ ବ୍ୟକ୍ତି ବିଶେଷ ଭିତରେ ମଧ୍ୟ ଭଗବାନ ବିଷ୍ଣୁଙ୍କର ବୈଷ୍ଣବୀ ଶକ୍ତି କଳା ପ୍ରବେଶ କରିବ। ପରଶୁରାମ ଯେତେବେଳେ ଆସିଥିଲେ, ରାମଙ୍କ ସହିତ ଭେଟ ହେଇଗଲା, ତାଙ୍କ ରାମଙ୍କୁ ଦେଇଦେଲେ ବୈଷ୍ଣବୀ କଳା, ନିଜେ ଚାଲିଗଲେ। ତେଣୁ ଯିଏ ଆସିଥିବେ ସିଏ ଚାଲିଗଲେ, ସେ ବୈଷ୍ଣବୀ କଳା ଆଉ କାହା ପାଖକୁ ଚାଲିଯିବ। ତେଣୁ ଅବତାର ଗୋଟିଏ ନୁହନ୍ତି, ଅବତାର ଅନେକ। କଳ୍କୀ ଅବତାର ଗୋଟିଏ ନୁହନ୍ତି, ଅନେକ। ତେଣୁ ଏଠାରେ ଭଲ ଭାବରେ ବୁଝି ନିଅନ୍ତୁ ଆପଣମାନେ। ତେଣୁ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କଳିଯୁଗ ଭବିଷ୍ୟ ମାଳିକାରେ ଭୀମ ଭୋଇଙ୍କି କହିଲେ କ'ଣ ନା, ପୁଣି ଶେଷ ବେଳେ ଜନ୍ମି ଉତକଳେ କଳକି ନାମକୁ ବହି।
କଳକି ନାମକୁ ବହି ହେ ସୁଜନେ।
କଳକି ନାମକୁ
ବହି।
ହୟ ପରେ ଚଢ଼ି ମ୍ଳେଚ୍ଛ ବିନାଶିବେ ଉଶ୍ୱାସ ହୋଇବ ମହି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ ବାବୁରେ, ପୁଣି ଶେଷ ବେଳେ କଳ୍କୀ ଅବତାରେ ହୟ ଉପରେ ଚଢ଼ିକି ସେ ମ୍ଳେଚ୍ଛ ବିନାଶ କରିବେ।
ଅନେକଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଠାକୁର ବୋଲି ପ୍ରତିପାଦିତ କରିଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କଳିକଳ୍ପ ସଂହିତାରେ, କଳ୍ପ ସଂହିତାରେ ଅଚ୍ୟୁତ ଲେଖିଲେ, କହିଲେ ଭ୍ରମିଏ କାନ୍ତ ଗ୍ରାମପୁର ସେ ଜମ୍ବୋ ଦୀପ ଧରିତ୍ରୀର।
ସେ ଜମ୍ବୁ ଦୀପ ଧରିତ୍ରୀର,
ସେ ଜମ୍ବୋ ଦୀପ ଧରିତ୍ରୀ
ଧରିତ୍ରୀର।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ ବାବୁରେ, ଭ୍ରମି ଏକାନ୍ତ ଗ୍ରାମପୁର ସେ ଜମ୍ବୁ ଦୀପ ଧରିତ୍ର ଭୀମ ଭୋଇଙ୍କ ଉପରେ।
ଜୟ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ମାଳିକା ଶାସ୍ତ୍ରରେ। ମାଳିକାର ନାମ ହେଲା କଳ୍ପ ସଂହିତା। 36 ସଂହିତା ଭିତରେ ଗୋଟିଏ ସଂହିତାର ନାମ ହେଲା କଳ୍ପ ସଂହିତା। ନା କହୁଛୁ ମାଳିକାର, ବୁଝିଲେ? ଆଉ ସେ ନିତ୍ୟ ରାଧା ମୋ ଭକତ, ସେ ମର୍ତେ ହୋଇ ଥିବ ଜାତ।
ସେ ମର୍ତେ ହୋଇ ଥିବ ଜାତ, ସେ ମର୍ତେ ହୋଇ ଥିବ ଜାତ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ, ହେ ରାମଚନ୍ଦ୍ର, ମହାନିତ୍ୟ ରାସ ରାସେଶ୍ୱରୀ ମା ରାଧାରାଣୀ ସ୍ୱାମୀ ଦ୍ରୋହ ଅପରାଧରେ। କେଉଁ ଅପରାଧରେ ଆମେ ଆଲୋଚନା କରୁଥିଲେ? କେଉଁ ଅପରାଧରେ ମର୍ତ୍ତ୍ୟ ମଣ୍ଡଳରେ କଳିଯୁଗରେ ପୁରୁଷ ଅଙ୍ଗରେ ସେ ଜନ୍ମ ହେଇଥିବେ? ନା ସ୍ୱାମୀ ଦ୍ରୋହ ଅପରାଧରେ ପୁରୁଷ ରୂପରେ କନ୍ଧ ଗୃହରେ କଳିଯୁଗରେ ଜନ୍ମଗ୍ରହଣ କରିଥିବେ। କଳ୍ପ ସଂହିତାରେ ଅଚ୍ୟୁତାନନ୍ଦ ମହାପୁରୁଷ ୟାକୁ ସ୍ପଷ୍ଟ ଭାବରେ ଆଲୋଚନା କରିଛନ୍ତି। ପଢ଼ିବେ ଆପଣ କଳ୍ପ ସଂହିତା ଅଚ୍ୟୁତଙ୍କର। ପୁନଶ୍ଚ ମାଳିକାର ନାମ ହେଲା ଆଦି ସଂହିତା। ଏଇ ଆଦି 36 ସଂହିତା ଭିତରେ କଳ୍ପ ସଂହିତା କଲା, ଆଦି ସଂହିତାର ଅଚ୍ୟୁତ ଲେଖିଲେ କ'ଣ ନା ଏ ନିତ୍ୟ ରାଧା ମହାସତୀ ମର୍ତେ ହୋଇବ ଉତପତି।
ସେ ମର୍ତେ ହୋଇବ ଉତପତି, ମର୍ତେ ହୋଇବ ଉତପତି।
ଏ ନିତ୍ୟ ରାଧା ମହାସତୀ ମର୍ତେ ହୋଇବ ଉତପତି। କୋଉ ଅଙ୍ଗରେ ଜନ୍ମ ହେବ, ନାରୀ ନା ପୁରୁଷ ଅଙ୍ଗରେ? ନା ପୁଲ୍ଲିଙ୍ଗେ ପ୍ରକାଶତା କାୟ ଅତି ଦରିଦ୍ରା ବସ୍ତା ଦେହ।
ସେ ଅତି ଦରିଦ୍ର ବସ୍ତା ଦେହ, ଅତି ଦରିଦ୍ର ବସ୍ତା ଦେହ।
ଅଚ୍ୟୁତ କହିଲେ ରାମରେ, ପୁଲ୍ଲିଙ୍ଗେ ପ୍ରକାଶତା କାୟ, ତା କାୟା କହିଲେ ଶରୀର, ପୁଲ୍ଲିଙ୍ଗ କହିଲେ ପୁରୁଷ ଅଙ୍ଗରେ ଜନ୍ମ ହେଇଥିବ। ଅତି ଦରିଦ୍ରାବସ୍ଥା ଦେହ, ଦରିଦ୍ର ଭାବରେ ଜନ୍ମ ହେଇଥିବେ। ଆଉ କ'ଣ କୋଉ ମହାପୁରୁଷ କହିଲେ କୋଉ କୂଳରେ ଜନ୍ମ ହେଇଥିବେ? ନା କୂଳସୀ ଲତା ଅଟେ କନ୍ଧ, ସେ ଭଗତ କୋଳେ ଦୂତି ଚାନ୍ଦ।
ଆଉ ସେ ଭକ୍ତ କୋଳେ ଦୂତି ଚାନ୍ଦ, ସେ ଭକ୍ତ କୋଳେ
ଦୂତି ଚାନ୍ଦ। କୋଉ କୂଳରେ ଜନ୍ମ ହେଇଥିବ? ନା କନ୍ଧ କୂଳରେ ଜନ୍ମ ହେଇଥିବେ ବୋଲି ସ୍ୱୟଂ ନିତ୍ୟ କିଶୋରୀ ଦ୍ୱାପର ରାଧାରାଣୀ ସ୍ୱାମୀ ଦ୍ରୋହ ଅପରାଧରେ କଳିଯୁଗରେ କନ୍ଧ ବଂଶରେ ଜନ୍ମ ହେଇଥିବେ। ନା କ'ଣ ହେଇଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ନିର୍ଗୁଣ ସଂହିତା। ଆଲୋଚନା ଆମେ କଲେ କଳ୍ପ ସଂହିତା, ତାପରେ ଆଲୋଚନା କଲେ ଆଦି ସଂହିତା। ପୁଣି ମହାପୁରୁଷ ଲେଖୁଛନ୍ତି ନିର୍ଗୁଣ ସଂହିତାରେ ଅଚ୍ୟୁତାନନ୍ଦ ଭୀମ ଭୋଇଙ୍କ ଉପରେ। ଏ ଭୀମ ଭୋଇ ଲେଖିଲେ, ନିଜ ବିଷୟରେ ଲେଖିଲେ। କ'ଣ କହିଲେ? କହିଲେ ତୁ ରାଧା ଜନ୍ମି ବୋଜେ ମହି, ନାମ ତୋ ହେବ ଭୀମ ଭୋଇ।
ଆଉ ନାମ ତ ହେବ ଭୀମ ଭୋଇ,
ନାମ ତୋ ହେବ ଭୀମ
ଭୋଇ।
କୋଉ ନାଁରେ ଜନ୍ମ ହେଇଥିବେ? ମହାପୁରୁଷ ନିର୍ଗୁଣ ସଂହିତାରେ ଭୀମ ଭୋଇ ଲେଖିଦେଲେ। କୋଉ ଅଂଶରେ ମୁଁ, କୋଉ ନାମରେ ମୁଁ ଜନ୍ମ ହେଇଥିବି? ନା ତୁ ରାଧା ଜନ୍ମିବୁ ଯେ ମହି, ନାମ ତ ହେବ ଭୀମ ଭୋଇ। ଭୀମ ଭୋଇ ନାଁ ହେଇଥିବ ସ୍ୱୟଂ ରାଧାରାଣୀଙ୍କର କଳିଯୁଗରେ ପୁରୁଷ ଅଙ୍ଗରେ ଜନ୍ମ ହେଇଥିବେ।
କେଉଁଠି ଜନ୍ମ ହେଇଥିବେ? ଏ କଥା କ'ଣ ମାଳିକାରେ ମହାପୁରୁଷ ଲେଖିଛନ୍ତି? ହଁ, ମାଳିକାର ନାମ ହେଉଛି ସିଦ୍ଧଚନ୍ଦ୍ରିକା। ସିଦ୍ଧଚନ୍ଦ୍ରିକା ମାଳିକାରେ ୟାକୁ ଲେଖିଲେ କିଏ ନା ଶ୍ରୀଧର ଦାସ ଗୋସ୍ୱାମୀ। ମହାପୁରୁଷ ଶ୍ରୀଧର ଦାସ ଗୋସ୍ୱାମୀ ଲେଖୁଛନ୍ତି ସେ କେଉଁଠାରେ ଜନ୍ମ ହେଇଥିବେ କଳିଯୁଗରେ ନା ବୌଦ୍ଧ ରେଢ଼ା ଖୋଲ ଠାରେ ପ୍ରଭୁ ବିଜୟ ଏକାନ୍ତରେ।
ପ୍ରଭୁ ବିଜୟ ଏକାନ୍ତରେ, ପ୍ରଭୁ ବିଜୟ ଏକାନ୍ତରେ।
ବୌଦ୍ଧ ରେଢ଼ା ଖୋଲ ଠାରେ ପ୍ରଭୁ ବିଜୟ ଏକାନ୍ତରେ। ମହାପୁରୁଷ ସିଦ୍ଧଚନ୍ଦ୍ରିକାରେ ଲେଖିଲେ ଶ୍ରୀଧର ଦାସ ଗୋସ୍ୱାମୀ କଥା। ମାଳିକା ପ୍ରମାଣ ଦେଲୁ କେଉଁ ମାଳିକାରେ କ'ଣ ଲେଖିଛନ୍ତି। ମା ରାଧାରାଣୀ କଳିଯୁଗରେ ଜନ୍ମ ହେଇଥିବେ ମର୍ତ୍ତ୍ୟମଣ୍ଡଳରେ ପୁରୁଷ ଅଙ୍ଗରେ, ନା, ସ୍ଥାନ ଏବଂ ବର୍ଣ୍ଣ ଏ କଥା ସବୁ ଯାକ କହିଲୁ, ମାଳିକାରେ ଲେଖା ଅଛି। ଖାଲି ସେତିକି ନୁହେଁ, କହିଲେ ବାବୁରେ ଅନ୍ତେ ତା ସ୍ଫୁରୁ ଥିବ ନାମ ବାଛୁରୀ ରଖୁ ଆଳ କରମ।
ବାଛୁରୀ
ରଖୁ ଆଳ କରମ।
ବାଛୁରୀ ରଘୁ ଆଳ କର୍ମ।
କହିଲେ ଅନ୍ତେ ତା ସ୍ଫୁରୁଥିବ ନାମ ବାଛୁରୀ ରଖୁଆଳ କର୍ମ। ସାଧାରଣ ଲୋକ ଭଳି ସଂସାରରେ କର୍ମ କଲେ ବି ଅନ୍ତରରେ ଭଗବତ ସ୍ମରଣ ସବୁବେଳେ ଥିବ, ପ୍ରଭୁଙ୍କୁ ସବୁବେଳେ ଚିନ୍ତା କରୁଥିବେ। ଆଉ ନିଶି ପ୍ରଭାତେ ଶୂନ୍ୟ ହରି ଡାକିବେ ତାର ନାମ ଧରି। ପ୍ରତିଦିନ ପ୍ରଭାତରେ ସ୍ୱୟଂ ହରି ତାଙ୍କ ନାମ ଧରି ଡାକୁଥିବେ। ଆଜିର ମାଳିକା ବଚନର ଆଲୋଚନାରେ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଆମେ ଆଲୋଚନା କଲେ ସ୍ୱୟଂ ନିତ୍ୟକିଶୋରୀ ମା ରାଧାରାଣୀ କଳିଯୁଗରେ କେଉଁ ଅପରାଧରେ ପୁରୁଷ ଅଙ୍ଗରେ ଜନ୍ମ ହେଇଥିବେ କେଉଁଠି। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। ଢେଙ୍କାନାଳ ଠାରେ ସୁକିନ ଗ୍ରାମରେ ନେତାଜୀ ଗୁରୁ ଭକତ
ବହୁଳ ନେତାଜୀ ଗୁରୁ ଭକତ।
ଭୁବନ ଠାବରେ ଭକତ ଅଛନ୍ତି ଅକର୍ମ ମାର୍ଗେ ନିବୃତ୍ତ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଢେଙ୍କାନାଳ ଜିଲ୍ଲା, ଗାଁ ନାଁ ହେଲା ସୁକିନ ଗ୍ରାମ। ସେଠି ନେତାଜୀ ଗୁରୁ ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ। ଆଉ ଭୁବନ ଗ୍ରାମର ଅନେକ ଭକ୍ତ ମଧ୍ୟ ଥିବେ, ଢେଙ୍କାନାଳ ଭୁବନ। ଜ୍ଞାନୀ ଗୁଣୀମଣ୍ଡଳୀ, ଆପଣ ଭକ୍ତର ନାଁ ଶୁଣିଲେ, ଅଚ୍ୟୁତ ମହାପୁରୁଷ ମାଳିକାରେ ଲେଖିଛନ୍ତି 600 ବର୍ଷ ତଳେ, ଆପଣ ଠାବ କରନ୍ତୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।